ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। ଆଜି ମୁଁ ଗୋଟେ ସର୍ଟ ଫିଲ୍ମ ସୁଟ୍ କରିଛି ଯାହାର ନାଁ ହେଉଛି ତାନି I love Jasmine, ଯେଉଁଟାକି ରିଲିଜ୍ ହେବାକୁ ଯାଉଛି ନିଶ୍ୱାଦିଶା କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। So please guys, stay tuned, because ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଇଣ୍ଟେନସନ୍ ବାଲା ଆକ୍ଟ କରିଛି। So I hope you guys love it, because I personally love the concept, and my co-actor is Mr. Viraj. Thank you, sir. ମୋ ସହିତ କାମ କରିଥିବାରୁ I'm really proud of myself.
Oh, thank you for giving me this chance.
So please, please say something. What is your experience working with me?
Great experience working with you.
Same here.
So ପ୍ରଥମ ପାର୍ଟ ଆମର ଆସୁଛି, ଓଡ଼ିଆରେ କହିବା ତ ଏଇଟା ପ୍ରଥମ ଭାଗ ଆସୁଛି। ଆମର ଯେଉଁ ଚୁକ୍ତି ହେଇଛି, ଚୁକ୍ତିର ବି ନେକ୍ସଟ ଆମେ ଚୁକ୍ତିର ପପୁଲାରିଟିକୁ ଦେଖିକି ଆମେ ତାର ନେକ୍ସଟ ପାର୍ଟ ବି ପ୍ଲାନ୍ କରୁଛୁ। ଆଉ ଛାନିଆର ବି ଆଉ ଗୋଟେ ପାର୍ଟ ଆସୁଛି, but this is a young and this is a very fresh concept. ତ ଯେଉଁଟା ବହୁତ ଭାବିଚିନ୍ତି ଆମେ ଲେଖିଛୁ। ଗୋଟେ ସର୍ଟ ଷ୍ଟୋରି ହେଲେ ବି ଏଥିରେ ବହୁତ ଆପଣଙ୍କୁ ମେସେଜ ମିଳିବ, ଆଜିକାଲିର ଜେନେରେସନଙ୍କର କେମିତି ତାଙ୍କ ରିଲେସନସିପ୍ ଷ୍ଟାଟସ୍ କ'ଣ ଥାଏ, କେମିତି ମେଣ୍ଟେନ୍ କରନ୍ତି, ବ୍ରେକଅପ୍କୁ କେମିତି ହ୍ୟାଣ୍ଡେଲ୍ କରନ୍ତି, ଲାଇଫରେ ସେମାନେ କେତେ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରନ୍ତି ରିଲେସନସିପ୍କୁ, ବେସିକଲି ରିଲେସନସିପ୍ ମ୍ୟାନେଜମେଣ୍ଟ। ତ ଭଲ କି ଖରାପ ତ ସେଇଟା ଆପଣ କହିବେ, but this is a very young and fresh story.
Stay tuned.
And Stay tuned and do watch it and do share it, and you can give your valuable comments below.
Comments.
ତ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଦେଖନ୍ତୁ। ଆମେ ବହୁତ ଶୀଘ୍ର ରିଲିଜ୍ କରିବୁ। କେବେ ରିଲିଜ୍ ହେବ ବା କେବେ ୟାର ଟିଜର ଯିବ, ଆପଣଙ୍କୁ ସବୁ ଅପଡେଟ୍ ମିଳିଯିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।
Thank you.
Thank you, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟର ନିର୍ଦ୍ଦେଶକ ମିଥୁନ କୁମାର। ନିଶ୍ୱାଦିଶା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଆଜି ସୁନ୍ଦର ସର୍ଟ ଫିଲ୍ମ ଆମେ ସୁଟ୍ ବର୍ତ୍ତମାନ ସରିଲା, ସାରିଲୁ। I Hope କି ଆପଣମାନଙ୍କୁ ଏଇ କନସେପ୍ଟ ବହୁତ ସୁନ୍ଦର ଲାଗିବ। ନୀଳାଦ୍ରି ଭାଇ ଲେଖିଛନ୍ତି, ନିଜେ ପ୍ରଡ୍ୟୁସର। ଆଉ କେଉଁଥିରେ ଆମକୁ କମତି କରିନାହାନ୍ତି। ଯାହା ରିକ୍ୱାରମେଣ୍ଟ ଆମେ ଚାହିଁଛୁ, ମାନେ ମୋ ତରଫରୁ ମୁଁ ଯାହା ସେ କହିଛି, ତ କେଉଁଥିରେ କମ୍ପ୍ରମାଇଜ୍ କରିନାହାନ୍ତି। ବହୁତ ସୁନ୍ଦର କନସେପ୍ଟ, ଆପଣମାନେ ନିହାତି ଦେଖିବେ ଆଉ ବହୁତ ସୁନ୍ଦର ଲାଗିବ। ଆଉ କନସେପ୍ଟ ଆଉ ଷ୍ଟୋରି ଏତେ ସୁନ୍ଦର ହେଇଛି, ମୋତେ ତ ହାର୍ଟଲି ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ନାଁଟି ହେଲା ତାନି I love Jasmine.
ଦର୍ଶକ ବନ୍ଧୁ, ଆମର ଗୋଟେ ସର୍ଟ ଫିଲ୍ମ ଆସୁଛି ଓଡ଼ିଆରେ, ସେଟାର ନାଁ ହେଉଛି ତାନି I love Jasmine, ଯୋଉଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆଜି ତାର ସୁଟିଂ ଥିଲା, ସେଇଟାରେ ଆମେ ଛୋଟ ଛୋଟ ପାର୍ଟ କରି ଆଣିବୁ। ଆଜି ଗୋଟେ ପାର୍ଟ ଆମର ସୁଟ୍ ହେଇଯାଇଛି। ଆମର ଏଇଟା ନିଶ୍ୱାଦିଶା କ୍ରିଏସନ୍ ଚ୍ୟାନେଲରେ ଆସୁଛି। ଆପଣମାନେ ଜାଣିଥିବେ, ସେଇଟା ଆମ ନିଜ ପ୍ରଡକ୍ସନ୍। ତ ଆପଣ ସେଇ ଚ୍ୟାନେଲକୁ ଯାଇକି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଭୁଲିବେନି। ଆମର ଦୁଇଟା ଅଲରେଡ଼ି ଆସିଛି ସର୍ଟ ଫିଲ୍ମ। ଗୋଟେ ହେଉଛି ଚୁକ୍ତି, ଯୋଉଟା 20,000 ଭ୍ୟୁଜ୍ ହେଇଗଲାଣି। ତ ଆପଣମାନଙ୍କ ଭଲ ପାଇବା ଏବଂ ଆପଣଙ୍କ ସପୋର୍ଟ ପାଇଁକି ଆମେ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଆସିଥିଲା ଆମର, ସେଇଟା ହେଉଛି ଛାନିଆ। ଏଇଟା ଆମ ଥର୍ଡ ସର୍ଟ ଫିଲ୍ମ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ ଆମକୁ ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ସର୍ଟ ଫିଲ୍ମଟା ଡାଇରେକ୍ଟ କରିଛନ୍ତି ମିଥୁନ କୁମାର। ଏଇ ଫିଲ୍ମର ପ୍ରଡ୍ୟୁସର ହେଉଛି ମୁଁ ନିଜେ, ବର୍କା ମହାପାତ୍ର। ତ ଆମର ଯିଏ ଆକ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା, ସେ ହେଉଛନ୍ତି ଫିମେଲ ଲିଡ୍, ଏବଂ ଯିଏ ମେଲ୍ ଲିଡ୍ ଅଛନ୍ତି ତାଙ୍କ ନାଁ ହେଉଛି ବିରାଜ ଆକା, ଆପଣ ଜାଣିଛନ୍ତି ତାଙ୍କୁ ନୀଳାଦ୍ରି ନିଆଁ ନନ୍ଦ ନାଁରେ। ସିଏ ଆମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ବି। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମର ଆର୍ଟିଷ୍ଟ ଏବଂ ଆମର କ୍ରିଉ। ଆଜିର ଭିଡ଼ିଓଟା ଦେଖିବାକୁ ଜମା ବି ଭୁଲିବେନି, ଏଇ ଫିଲ୍ମଟା ନିଶ୍ଚିତ ଦେଖିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଆଜି ଆମର ସୁଟିଂ ଚାଲିଛି ଜାସ୍ମିନ୍। ଫିଲ୍ମର ଫୁଲ୍ ନାଁ ହେଲା ତାନି I love Jasmine. ତ ଏଇଟା ଗୋଟେ ବଢ଼ିଆ ଷ୍ଟୋରି, ଆଜିକାଲିର ଜେନେରେସନ୍ ମାନଙ୍କର ଷ୍ଟୋରି। ଏଇଟା ଗୋଟେ different type of love story ଯେଉଁଟା ଆମେ ଷ୍ଟାର୍ଟ କରିଛେ। ଆଉ ୟାର ଅଲଗା ପାର୍ଟସ୍ ବି ସୁଟ୍ ହେବ ଆମର ସବସିକ୍ୱେଣ୍ଟ। ଆମର ଯେଉଁ ଆସିବ ୟାର ସେକେଣ୍ଡ, ଥାର୍ଡ଼ ପାର୍ଟ, ସେଥିରେ ଏଇ ଷ୍ଟୋରି ଆହୁରି ଆଗକୁ ବଢ଼ୁଛି। ବଟ୍ ଏଇ ଫାର୍ଷ୍ଟ ପାର୍ଟଟା ବି ବହୁତ ଏକ୍ସାଇଟିଂ ଆଉ ଇଣ୍ଟରେଷ୍ଟିଂ ହେଇଛି। ଆମର ଆଉ ଦୁଇଟା ମୁଭି ଆସିଥିଲା, ଚୁକ୍ତି ଆଉ ଛାନିଆ। ତ ଚୁକ୍ତି ଆମର ଯେତେବେଳେ ବହୁତ କମ୍ ସବସ୍କ୍ରାଇବର ଥିଲା ଏଇ ଚ୍ୟାନେଲରେ, ସେତେବେଳେ around I think 150 subscriber ଥିଲାବେଳେ ଚୁକ୍ତି ଆମର ରିଲିଜ୍ ହେଇଥିଲା, and then we reached 1000 subscriber ସେଇ ଭିଡ଼ିଓ ଥ୍ରୁରେ, ଆଉ ଭଲ ଭ୍ୟୁ ବି ହେଇଥିଲା। ତାପରେ ଆମେ ଆଉ ଗୋଟେ ସର୍ଟ ଥ୍ରିଲର ତ କହିହେବନି, ଗୋଟେ ସର୍ଟ ହରର ପିକ୍ଚର ଆମେ କରିଥିଲେ ଯାହାର ନାଁ ଥିଲା ଛାନିଆ। This the third one ନିସ୍ୱାଦିଶା କ୍ରିଏସନରେ। ତ ୟାର ନାଁ ହେଉଛି ଜାସ୍ମିନ୍। ଗୋଟେ ବଢ଼ିଆ ଡିଫରେଣ୍ଟ ଷ୍ଟୋରି ଏଇଟା।
ଆଉ ସୁଟିଂ ଏବେ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ, and we are going to rock.